ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର LT3 ପରିସରରେ CME ଏବଂ ଷ୍ଟୋମା କେୟାର ୱାର୍କସପ୍ ଅନୁଷ୍ଠିତ ହୋଇଛି। ଏହି workshop hi tech medical college hospital ଏବଂ କୋଲୋପ୍ଲାଷ୍ଟରର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ୱାର୍କସପ୍ର ଶୁଭାରମ୍ଭ କରିଥିବା ବେଳେ medical superintendent doctor Basudev Behera, gastro surgeon professor doctor Premananda Patnaik ଉପସ୍ଥିତ ଥିଲେ।
ଆମେ ଆଜି ଗୋଟେ ଷ୍ଟୋମା ୱାର୍କସପ୍ କରିଥିଲୁ, ଯେଉଁଟା CME କମ୍ ୱାର୍କସପ୍ ଥିଲା, ଯେଉଁଥିରେ ଆମେ ଷ୍ଟୋମା ବିଷୟରେ ଆମର ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ହାଇଟେକ୍ରେ ଅଛନ୍ତି, ଆରାଉଣ୍ଡ 60 ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ସେମାନଙ୍କୁ କଲରପ୍ଲାଷ୍ଟ କମ୍ପାନୀର ସହଯୋଗିତାରେ ଏଇଟା ଆରେଞ୍ଜମେଣ୍ଟ ହେଇଥିଲା। ଆଉ ତାଙ୍କୁ ପ୍ରଥମେ ଆମେ ତାକୁ ପ୍ରେଜେଣ୍ଟେସନ୍ ଦେଇକି ତାପରେ ପୁରା ଲାଇଭ୍ ଡେମନଷ୍ଟ୍ରେସନ୍ ଦିଆହେଇଥିଲା ପେସେଣ୍ଟଙ୍କ ଉପରେ, ଷ୍ଟୋମାର କେମିତି କେୟାର କରାଯିବ, କେମିତି ଆପ୍ଲାଏ କରାଯିବ, ସେ ବିଷୟରେ ସମସ୍ତେ ଟ୍ରେନିଂ ନେଇଥିଲେ। ଆଉ ଏଇଟା ବହୁତ ସକ୍ସେସଫୁଲ୍ ହେଇଛି। ଷ୍ଟୋମା ପେସେଣ୍ଟର ସେ କିଛି ଅଛି ଯେଉଁ ଖାଦ୍ୟ ଗୁଡ଼ା, ଯେମିତି ହାଇ ଫାଇବର ଡାଏଟ୍ ହଉ କି ସେଥିରେ ନଡ଼ିଆ ଯେଉଁଗୁଡ଼ା ଅଛି, କୋକୋନଟ୍ ହଉ କି କ୍ୟାବେଜ୍ ହଉ, ଆଉ ଯେଉଁ ଭେଜିଟେବୁଲ୍ସର ଯେଉଁଗୁଡ଼ା ସ୍କିନ୍ ତାର ଥାଏ, ସେଗୁଡ଼ା ଷ୍ଟୋମାକୁ ବ୍ଲକ୍ କରିଦିଏ। ତେଣୁ ଏସବୁ ଜିନିଷ ଗୁଡ଼ା ଷ୍ଟୋମା ପେସେଣ୍ଟ ଆଭଏଡ଼ କରିବା ଦରକାର। ଷ୍ଟୋମା କେୟାର ପାଇଁ ସେ ଗୋଟେ ଷ୍ଟୋମାର ଆମେ ଯେବେ ଆମେ ଷ୍ଟୋମା ପାଇଁ ପେସେଣ୍ଟକୁ ପ୍ରସ୍ତୁତ କରିଥାଉ, ତାକୁ ଆମେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଥାଏ, ତାକୁ ଆମେ ଇଏ କାଉନସେଲ୍ କରିଥାଉ, କେମିତି କେୟାର ନେବ, ଦୈନନ୍ଦିନ ଜୀବନଯାପନ କେମିତି, ଷ୍ଟୋମା ସହିତ ସେ କେମିତି ନିଜର ନୀତିଦିନିଆ କାମ କରିପାରିବେ, ଗାଧେଇ ପାରିବେ କେମିତି, ନିଜ କାମ କେମିତି କରିପାରିବେ, ଷ୍ଟୋମା ବ୍ୟାଗ୍ ଚେଞ୍ଜ କେମିତି କରିବେ, ଆଉ କେତେବେଳେ କିଛି କମ୍ପ୍ଲିକେସନ୍ ହେଉଛି ସେଗୁଡ଼ାର ସାଇନ୍ କ'ଣ, ଆଉ ସେଗୁଡ଼ା କେମିତି ଅର୍ଲି ଡିଟେକ୍ଟ କରିକି ସେ ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। ଏସବୁ ଜିନିଷରେ ଆମେ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଆଉ ବୁକଲେଟ୍ ଦେଇଥାଉ। ସେଇ ହିସାବରେ ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତି। ଆମର ଷ୍ଟୋମା ଥେରାପିଷ୍ଟ ଥାଆନ୍ତି, ଯେଉଁମାନେ ଟ୍ରେଣ୍ଡ ସ୍ପେଶାଲାଇଜଡ଼ ଥେରାପିଷ୍ଟ, ସେମାନେ ଆମ ପେସେଣ୍ଟମାନଙ୍କୁ ଟ୍ରେନିଂ ଦିଅନ୍ତି। ଆଜି ଆମର ପୁରା ମ୍ୟାନେଜମେଣ୍ଟ ହାଇଟେକ୍ର ଡାଇରେକ୍ଟର ଡକ୍ଟର ରାକେଶ ପାଣିଗ୍ରାହୀ ସାର୍ और MS doctor Basudev Behera sir ଆମ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକି ଆମକୁ ବହୁତ ଏନକରେଜମେଣ୍ଟ ଦେଇଥିଲେ। ଆଉ କଲରପ୍ଲାଷ୍ଟ କମ୍ପାନୀର ବି ସହଯୋଗିତା ପୁରା ଥିଲା। ତାଙ୍କର ଯେଉଁ ସ୍କିଲ୍ଡ ଟେକ୍ନିସିଆନ୍ସ ଅଛନ୍ତି, ଷ୍ଟୋମା ଥେରାପିଷ୍ଟ, ସେମାନେ ଆମର ପାରାମେଡ଼ିକାଲ ଷ୍ଟାଫ୍କୁ ଟ୍ରେନିଂ ପୁରା ଦେଇଥିଲେ।
ଏହି ୱାର୍କସପ୍ରେ ଷ୍ଟୋମାର କିପରି ଯତ୍ନ ନିଆଯିବା ଉଚିତ ଏବଂ ରୋଗୀଙ୍କର କିପରି ସୁଫଳ ଚିକିତ୍ସା କରାଯିବ, ସେ ନେଇ ସମସ୍ତ ଡାକ୍ତର ଏବଂ ନର୍ସ, ଇଣ୍ଟର୍ନ ଛାତ୍ରଛାତ୍ରୀଙ୍କୁ ଗ୍ୟାଷ୍ଟ୍ରୋ ସର୍ଜନ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ପ୍ରଶିକ୍ଷଣ ଦେଇଥିଲେ। ପରିଶେଷରେ ସେଠାରେ ଉପସ୍ଥିତ ଥିବା ଡାକ୍ତର, ନର୍ସ ଏବଂ ଇଣ୍ଟର୍ନ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ବିତରଣ କରାଯାଇଥିଲା। Bureau report, HMTV.